ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କେମିତି ଖେଳୁଛି। ତ ତା ଦେହ ଭଲ ନାହିଁ, ତଥାପି ବି ସେ ତାର ବାନ୍ତି ହେଇକି ବି ସେ ଦେଖନ୍ତୁ ଏମିତି ଚାଲିପାରୁନି, ଅବସ୍ଥା ତାର ଯାହା ହେଇଛି, ତଥାପି ବି ସେ ଖେଳିବାକୁ ପଛଉନି, ତ ଖାଲି ଖେଳୁଛି।
ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଘର କାମ ଚାଲିଛି।
ଚାଲିଛି।
ତ ତାଜା ଲେବୁଲ ହେଇଗଲାଣି, ଏବେ ତାଜା ପଡ଼ିବ।
ହବା ହଉଛି।
ତ ଦେଖନ୍ତୁ, ଏପଟେ ସବୁଆଡ଼େ ଦେଖନ୍ତୁ, ହାଫ୍ ହାଫ୍ ସବୁ କାମ ଚାଲିଛି, ଅଧା ହେଇକି କାମ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମର ଗୋଟେ କେଡ଼େ ବଡ଼ ମାଛଟେ ଆସିଛି। ତ ଏବେ ମାଛ ତରକାରୀ ପାଇଁ ଆମେ ଏଇଟା ଦେଖନ୍ତୁ କାଟି ସାରିଲୁଣି। ବର୍ତ୍ତମାନ ଏବେ ମାଛ କାଟି ସାରିକି ଏବେ ଜଷ୍ଟ ଆମେ ମାଛ ଧୋଇ ସାରିଲୁଣି। ଧୋଇ ଦେଖନ୍ତୁ, ଧୁଆ ହେଉଛି। ତ ଦେଖନ୍ତୁ, ଧୋଇ ସାରିଲୁଣି। ତ ଧୋଇକି ବର୍ତ୍ତମାନ ଏବେ ମୁଁ ଧରିକି ପଳେଇ ଆଇଲିଣି ମାଛଟାକୁ।
ଦେଖନ୍ତୁ ବର୍ତ୍ତମାନ।
ଦେଖନ୍ତୁ।
ଆମର ସରିଗଲା।
ବହୁତ ସୁନ୍ଦର ମୁଁ ତାକୁ ଧୋଇ ନେଇଛି। ତ ଏପଟେ ଦେଖନ୍ତୁ, ମୁଁ ଏପଟେ ଏଇଟା ମାଛକୁ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ କରିକି ସବୁତିକ ପକେଇକି, ମୁଁ ଏଠି ଆରାରୁଟ୍ ପାଉଡ଼ର ସବୁତିକ ପକେଇକି ମାଛଟାକୁ ପୁରା ଗୋଳେଇ ଦେଇ ସାରିଲିଣି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଟିକେ ଆଡ଼୍ କରିଦେଇଛି, ମାନେ ତାର କଲର୍ ବି ବହୁତ ସୁନ୍ଦର ଆସୁଛି। ଭିନେଗାର ପାଣି ଦେଖନ୍ତୁ ପଡ଼ିଲା। ସବୁ ମିଶେଇକି ଗୋଳା ଗୋଳି ଦେଖନ୍ତୁ ଚାଲିଛି। ତାର ଦେଖନ୍ତୁ ଡିଶ୍ଟା, ଆପଣମାନେ ବି କେଉଁ ପ୍ରକାର ରାନ୍ଧୁଛନ୍ତି ମୋତେ କମେଣ୍ଟରେ କହିବେ। ଏପଟେ ଦେଖନ୍ତୁ, ଗୋଳେଇ ସରିଲାଣି। ଲୁଣ ସ୍ୱାଦ ଅନୁସାରେ ଲୁଣ ଦିଆହେଲା। ତ ତାକୁ ଆମେ ଆଉ ଟିକେ ଗୋଳେଇ ଦେଲୁ। ଗୋଳେଇକି ଭଲ ଭାବରେ ତାକୁ ମିକ୍ସ କରିଦେଇଛୁ। ମାନେ ଭଲ ଭାବରେ ଗୋଳେଇଲେ, ତାକୁ ଛାଣିଲେ ବହୁତ ମାନେ ଟେଷ୍ଟ ଲାଗିବ। ଆଉ ଟିକେ ଆରାରୁଟ୍ ପାଉଡ଼ର ପକେଇକି ତାକୁ ମୁଁ ଗୋଳେଇ ଦେଲି। ତାପରେ ତାକୁ ଗୋଳା ଆମର ସରିଗଲା। ତାପରେ ଦେଖ, କଡ଼େଇ ବସେଇକି ବର୍ତ୍ତମାନ ଏବେ ମାଛ ଛାଣିଦେଲୁଣି। ମାଛଟା ଏବେ ଛଣା ଚାଲିଛି। ତ ମାଛ ଏବେ ଛଣା ଆମର ଚାଲିଛି। ତ ବର୍ତ୍ତମାନ ଛାଣିକି ଆମେ ଏବେ ମାଛଟାକୁ କାଢ଼ିଦେବୁ। ଦେଖନ୍ତୁ, ସିଝି ଆଇଲାଣି ମାଛଟାକୁ। ମାଛ ସିଝି ସାରିଲାଣି। ଦେଖନ୍ତୁ, ଛଣା ମାଛ ବି ଥୁଆ ହେଇଛି ସେଇଠି। ଆପଣମାନେ ବି ଏମିତି ସୁନ୍ଦର ସୁନ୍ଦର ଡିଶ୍ କରନ୍ତୁ। ଛଣା ମାଛ ଦେଖନ୍ତୁ କେତେ ସୁନ୍ଦର ବି, କଲର୍ ବି କେତେ ସୁନ୍ଦର ଆସିଛି। ବହୁତ ଗ୍ଲେଜ୍ କରୁଛି। ଦୁଇ ତିନି ଥର ଏଠି ଛଣା ହେଇକି ରଖା ହେଲାଣି ମାଛଟା। ଆପଣମାନେ ଆମ ଚ୍ୟାନେଲ୍ ଏମିତି ଯୋଡ଼ି ହେଇକି ରୁହନ୍ତୁ, ତ ଆପଣମାନେ ନିହାତି ଜାଣିବେ ଆମେ କ'ଣ କେମିତି। ତ ଦେଖନ୍ତୁ, ବଡ଼ ମୁଣ୍ଡଟା, ବଡ଼ ମାଛଟା ନା, ବଡ଼ ମୁଣ୍ଡ। ଦେଖନ୍ତୁ, ମାଛ ମୁଣ୍ଡ ବର୍ତ୍ତମାନ ଛଣା ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ମାଛ ଛଣା ଆମର ଫାଇନାଲ୍ ସରିଯାଇକି ତରକାରୀ ବସା ହେଇଗଲାଣି। ମସଲା ବି ବର୍ତ୍ତମାନ କଷା ଚାଲିଛି।
ଭିଏନ୍ ଆପ୍ ଅନ୍ କଲୁ? ଗୋଟେ ପ୍ଲସ୍ ଚିହ୍ନ ଦେଖିଛି କେଟା?
ଅଳ୍ପ ଅଳ୍ପ ସିଝି ଆଇଲାଣି ମସଲା।
ହଁ।
ତ ତାର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ମସଲାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଆଉ ଟିକେ ଏବେ କଲର୍ ଚେଞ୍ଜ ହେଇଯାଇଛି। ସବୁ ଜିନିଷ ଆଡ଼୍ କରିକି ଆମେ ମସଲାଟା କଷି ନେଇଛୁ। ତ ଆପଣ ବି ଏମିତି ନୂଆ ନୂଆ ଡିଶ୍ ବନାନ୍ତୁ। ଏବେ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ତା କଲର୍ ଆଉ ଟିକେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ତାକୁ ଆଉ ଟିକେ ପାଣି ମୁଁ ଟିକେ ଦେଇ ନେଇଛି। ପାଣି ଦେଇକି ଘାଣ୍ଟି ଦେଇଛି ତାକୁ। ତ ଦେଖନ୍ତୁ, ଏବେ ଆମର ମାଛ ସେଇଠି ଏବେ ଆଡ଼୍ କରିବୁ। ଦେଖନ୍ତୁ, ମାଛ ଆଡ଼୍ କରିବା ହେଲା। ମାଛ ତ ବେଶୀ ତ ଆମେ ଖାଇବୁନି, ତ କମ୍ ମାଛ।
ଯେତିକି ଖାଇବୁ ଆମେ ସେତିକି ପକେଇ ନେଇଛୁ ମାଛ। ତାକୁ ମାଛଟା ଦେଖନ୍ତୁ ହେଇଆଇଲାଣି, ତ ଫୁଟି ସାରିଲାଣି ସେ ମାଛଟାକୁ ଦେଖନ୍ତୁ। ତଥାପି ବି ଟିକେ ଆଜି ଏତେ ଟିକେ ଖାସ୍ ହେଇନି। ତ ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟରେ ନିହାତି କହିବେ। ବର୍ତ୍ତମାନ ମାଛ ଆମର ହେଇଗଲା। ଏବେ ଆମର ଭାତ ବଢ଼ା ଚାଲିଛି ଦେଖନ୍ତୁ। ମୁଁ ସମସ୍ତଙ୍କ ପାଇଁ ଏଠି ଭାତ ବାଢ଼ି ନେଇଛି, ମାଛ ବି ବାଢ଼ି ନେଇଛି। ତ ସମସ୍ତେ ଏଇଠି ଖାଇକି କହିବେ କେମିତି କ'ଣ ହେଇଛି। ମୋ ବଡ଼ ପୁଅ, ସାନ ପୁଅ ସମସ୍ତେ ଖାଇବେ। ଝୋଳ ନହେଲେ ତ ସେ କେହି ଖାଆନ୍ତିନି। ସମସ୍ତଙ୍କ ପାଇଁ ମୁଁ ପରସି ଦେଇଛି ଏଇଠି ଦେଖନ୍ତୁ। ସମସ୍ତେ ଏବେ ଖାଇବେ। ମୋ ସାନ ପୁଅ କେମିତି ଫାଜିଲାମି ହେଉଛି ଦେଖୁନାହାନ୍ତି, କେତେ ଦୁଷ୍ଟ ହେଉଛି ସେ। ବଡ଼ ପୁଅଟା ଲାଳ ଗଡ଼ି ଯାଉଛି ଦେଖନ୍ତୁ। ହଜବେଣ୍ଡ ବି ବର୍ତ୍ତମାନ ଅଛନ୍ତି, ତାଙ୍କେ ଖାଇବେ ଏବେ। ତ ଖାଇବା ଟେଷ୍ଟ କରିକି ସେ ବି କହିଲେ ବହୁତ ଭଲ ହେଇଛି ମାଛ ବୋଲି।
ବର୍ତ୍ତମାନ ଏଠି ଖିଆ ଚାଲିଛି ସମସ୍ତଙ୍କର।
ବଡ଼ ପୁଅକୁ ବି ଟିକେ ତାଙ୍କେ ଖୁଆଇ ଦେଉଛନ୍ତି, ସାନ ପୁଅ ବି ଖୁଆଇଦେବେ, ଦୁଇ ଜଣ ଯାକ ଖୁଆଇଦେବେ, କାହିଁକିନା ବଡ଼ ପୁଅ ତ ଚାଲି ପାରୁନି, ଆପଣମାନେ ଜାଣିଛନ୍ତି।
କେମିତି ହେଇଛି।
ତ ଯିଏ ବି ଜାଣିନାହାନ୍ତି ଆପଣମାନେ ନିହାତି ଜାଣି ନିଅନ୍ତୁ। ଦେଖନ୍ତୁ ସେ ଖାଇଲେ। ତାଙ୍କର ମୁଣ୍ଡଟା ଟିକେ ବହୁତ ପ୍ରିୟ, କିନ୍ତୁ ସେ ଆଜି ଗଣ୍ଡି ହିଁ ଖାଉଛନ୍ତି, କାହିଁକିନା ମୁଣ୍ଡଟା କାଲି ପାଇଁ ରଖାହେଇଛି। ବଡ଼ ପୁଅ ଦେଖନ୍ତୁ ଖାଇଲା, ବହୁତ ଭଲ ହେଇଛି ବୋଲି ବି କହୁଛି।